ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର, ମାନେ ମହାଶିବରାତ୍ରି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ଆଜିର ଦିନଟି ଆପଣଙ୍କର ବହୁତ ମାନେ ମଙ୍ଗଳମୟ ହଉ। ତ ଆଜିର ଦିନଟି ମୁଁ କେମିତି ସେ ମାନେ ପାଳିଥିଲି, ଆପଣମାନଙ୍କ ସାଥିରେ ଆଜିର ବ୍ଲଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ତ କେମିତି କ'ଣ ସବୁ ରହିଛି। ତ ସାଙ୍ଗମାନେ, ମୁଁ ବହୁତ ସକାଳୁ ଉଠି ଯାଇଥିଲି। ପାଖାପାଖି ରାତି 4ଟାରୁ ଉଠିକିନା ସବୁ କାମ ଆମେ କମ୍ପ୍ଲିଟ୍ କରିଦେଇକି ଠାକୁର ପୂଜା ବି ମୁଁ ସେଇ ଟାଇମ୍ରେ ହିଁ କରିଦେଇଥିଲି 5ଟା ସୁଦ୍ଧା। ତ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଭାବରେ ଘରେ ମୋର ଫଟୋ ଥିଲା, ତ ବହୁତ ସୁନ୍ଦର ଭାବରେ ତାଙ୍କୁ ସଜେଇ ଦେଇଥିଲି। ଯାହା ସବୁ ମହାଦେବଙ୍କୁ ପ୍ରିୟ, ତ ସବୁ ଜିନିଷ ଏଠି ମାନେ ଠାକୁରଙ୍କ ପାଦ ତଳେ ରଖିଛି, ଯେମିତିକି ବେଲପତ୍ର, ଦୁର୍ଦୁରା ଫଳ ଆଉ କିଛି ଅରଖ ଫୁଲ। ତ ସବୁ ଜିନିଷ ଏଠି ରଖିନେଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କ'ଣ ମାଆଙ୍କ ପାଖରେ ଛୁଉଁଛି। ତ ଆକ୍ଚୁଆଲି ହଜବେଣ୍ଡ ଆଣିଥିଲେ ମୋ ପାଇଁକି ଜାଗରକୁ ଏଇ ମଙ୍ଗଳସୂତ୍ରଟି। ସୁନା ନୁହେଁ କି ରୂପା ନୁହେଁ, କିନ୍ତୁ ଗ୍ୟାରେଣ୍ଟିର ବହୁତ ସୁନ୍ଦର ହେଇଥିଲା। ଆମମାନଙ୍କୁ ସାଙ୍ଗମାନେ ବେଶୀ କିଛି ଦରକାର ପଡ଼େନି ଉପହାର। ଏମିତି କିଛି ସିଙ୍ଗାର ଜିନିଷ ଆମକୁ ମିଳିଗଲେ ଆମେ ସେଇଥିରେ ବହୁତ ଖୁସି ହେଇଯାଉ। ତ ସେଥିଲାଗି ମୋତେ ବହୁତ ଖୁସି ଲାଗିଲା। ବହୁତ ବି ବଢ଼ିଆ ଦେଖାଯାଉଥିଲା ମଙ୍ଗଳସୂତ୍ରଟା, ବହୁତ ବଢ଼ିଆ ଲାଗିଲା। ତ ମୁଁ ଯାହା ବି ସିଙ୍ଗାର ଜିନିଷ କିଣିକି ଆଣେ କିମ୍ବା ମୋତେ ଯିଏ ବି ଗିଫ୍ଟ ଦେଇଥାନ୍ତୁ, ମୁଁ ପ୍ରଥମେ ମାଆଙ୍କ ଛୁଆଇଁ ଦିଏ, ତାପରେ ହିଁ ମୁଁ ପିନ୍ଧେ। ତ ଏଇଟା ମୋତେ ବହୁତ ହି ଭଲ ଲାଗେ, ତ ମୁଁ ପିନ୍ଧେ। ତ ଚାଲନ୍ତୁ ଦେଖେଇ ଦେଉଛି ଏଠି ମୋର ଫାଇନାଲ୍ ଲୁକ୍। ଆଉ ମୁଁ ଅଳତା ଲଗେଇ ନଥିଲି ପୂଜା ପୂର୍ବରୁ, ଜଷ୍ଟ ଟିକେ ସିନ୍ଦୁର ମାରି ପୂଜା କରିଥିଲି ଯେହେତୁ ଠାକୁରଙ୍କୁ, ତ ସେଥିଲାଗି ମୁଁ ଏଠି ଅଳତା ପିନ୍ଧିଦେଲି। ଆଉ ସୂର୍ଯ୍ୟଙ୍କୁ ପାଣି ଦେଇନଥିଲି, ତ ପାଣି ଦେଇ ଦେଇକିନା ମୁଁ ରେଡ଼ି ହେଇଯିବି ଆମ ଗାଁ ମନ୍ଦିରକୁ ଯିବା ପାଇଁକି। ଏଇଠି ସାଙ୍ଗମାନେ, ତ ମୁଁ ରେଡ଼ି ହେଇକି ବାହାରିଗଲି। ଯେହେତୁ ବେଲପତ୍ର ବହୁତ ସାରା ବାପା ତୋଳିକି ଦେଇଥିଲେ, ତ ଏତେ ବି ମୁଁ ନେଇକି ଯାଇପାରିବିନି, ସେଥିଲାଗି ମୁଁ ଏଇଠି କିଛି ଭଲ ଭଲ ପତ୍ର ବାଛି ନେଉଛି। ବେଲପତ୍ର ଠାକୁରଙ୍କୁ ଦେବା ବେଳେ କିଛିଟା ଧ୍ୟାନ ଦେବାକୁ ପଡ଼େ, ଯେମିତିକି ଆମେ କଣା ଫଟା ଆଉ ଶୁଖିଲା ଏ ପତ୍ର ବିଲକୁଲ ବି ଠାକୁରଙ୍କ ପାଖରେ ଲାଗେନି। ତ ସେଥିଲାଗି ମୁଁ ସବୁ ଜିନିଷ ବାଛିକି ଆଉ ସେଥିରେ ଚନ୍ଦନ ସିନ୍ଦୁର ମାରିକିନା ସାଇଜ୍ କରି ରଖୁଥିଲି, ଯେମିତି ଜମା ବି ବେଲପତ୍ର ମୋର ଖଣ୍ଡିତ ମାନେ ଖଣ୍ଡିଆ ଟାଇପ୍ର ହେବନି। ତ ଏମିତି ହିଁ ବେଲପତ୍ର ଦିଆଯାଏ। ତ ତା ସହିତ ଠାକୁରଙ୍କୁ ଯେକୌଣସି ଫୁଲ ପ୍ରିୟ, ତ ସବୁ ଜିନିଷ ଏଠି ମୁଁ ସଜାଡ଼ିକି ରଖିନେଉଛି। ଆଉ ଯେମିତିକି ଆମର ଟଗର ଫୁଲ ଆଉ ଦୁଦୁରା ଫଳ ଫୁଲ, ତା ସହିତ ଅରଖ ଫୁଲ। ଆଉ ଠାକୁରଙ୍କ ପାଇଁକିନା ମାଳ କରିବି ବୋଲିକି ଭାବୁଥିଲି, କିନ୍ତୁ ଟାଇମ୍ ହେଲାନି, ବହୁତ ଟାଇମ୍ ହେଇଗଲାଣି। ମନ୍ଦିର ଆମେ ଏପର୍ଯ୍ୟନ୍ତ ଯାଇନୁ, ବହୁତ ଲୋକ ବି ପଳେଇ ଆସିବେଣି ମନ୍ଦିରରୁ, କାହିଁକିନା ଗାଁରେ ଚାଲି ଚାଲିକି ଯିବାକୁ ପଡ଼େ ଗାଁ ମନ୍ଦିରକୁ। ତ ଯେତେ ଡେରି ହେବ ଟିକେ ଲାଜ ଲାଗିବ। ତ ସେଥିଲାଗି ମୁଁ କ'ଣ କରିଥିଲି ନା, ଟିକେ ସ୍ପିଡ଼ ହେଇକିନା ସବୁ କାମ ଏଠି କମ୍ପ୍ଲିଟ୍ କରୁଥିଲି। ଏଠି ସାଙ୍ଗମାନେ, ଆମର ଫୁଲ ଡାଲା ସଜାଡ଼ା ହେଇଗଲା। ତାପରେ ଫଳମୂଳି ଯାହା ସବୁ ରଖିଥିଲି, ସବୁ ଜିନିଷ ମାନେ ଏଠି ସଜାଡ଼ି ନେବି, ଯେମିତିକି ବାବାଙ୍କ ପାଇଁକି ଅଲଗା, ମାଆଙ୍କ ପାଇଁକି ଅଲଗା, ଗଣେଶଙ୍କ ପାଇଁକି ଅଲଗା। ତ ଏଠି ମୁଁ ସବୁ ଜିନିଷ ସଜାଡ଼ି ଦେବି। ଆଉ ମାଆଙ୍କ ପାଖକୁ ମୁଁ ଯେତେବେଳେ ଯାଏ, ମାଆଙ୍କ ପାଇଁ ସିନ୍ଦୁର ନିଏ, ମୋ ପାଇଁ ସିନ୍ଦୁର ନିଏ, ଆଉ ସିନ୍ଦୁରକୁ ବି ମୁଁ ପୂଜା କରେ। ତ ନଡ଼ିଆ ଥୋଇବା ପାଇଁ ପୁରା ଭୁଲି ଯାଇଥିଲି। ଲାଷ୍ଟକୁ ନଡ଼ିଆ ଥୋଇ ଦେଇକି ଆଉ ଏଠି କିଛି ଢାଳରେ ପାଣି ନେଇଯାଇଥିଲୁ ଘରୁ। ତ ଆମେ ଝିଲିର ମୋର ଚାଲିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଁ ମନ୍ଦିରରେ। ତ ଚାଲନ୍ତୁ, କେମିତି କ'ଣ ପୂଜା କଲି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆସିଲା ବେଳକୁ ସାଙ୍ଗମାନେ, ଗାଁ ମନ୍ଦିର ବହୁତ ହି ସୁନ୍ଦର ଭାବେ ସଜା ହେଇଥିଲା। ମୋତେ ଯେତେବେଳେ ବି କୌଣସି ପର୍ବପର୍ବାଣୀ ପଡ଼େ ଆଉ ଆମ ଗାଁ ମନ୍ଦିର ବହୁତ ସୁନ୍ଦର ଭାବରେ ଫୁଲରେ ସଜା ହେଇଥାନ୍ତି, ଆଉ ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକି। ତ ଏଠି ପାଖାପାଖି ଲୋକ ବହୁତ ହି ଖାଲି ହେଇଯାଇଥିଲା, ବହୁତ ଲୋକ ଜଲ୍ଦି ଆସିକି ପୂଜା କରିନେଇଥିଲେ। ତ ଆମେ ଯେହେତୁ 9ଟା ବେଳେ ଆସିଲୁ ପୂଜା କରିବା ପାଇଁକି, ସେଥିଲାଗି ପୁରା ମନ୍ଦିର ଟିକେ ଫାଙ୍କା ଥିଲା। ଆଉ ଏଠି ବାବାଙ୍କୁ ଆପଣମାନଙ୍କୁ ବହୁତ ବଢ଼ିଆ ସେ ଦେଖେଇ ଦେଉଛି ପାଖରୁ। ଆଉ ତ ଚାଲନ୍ତୁ ପୂଜାକୁ କମ୍ପ୍ଲିଟ୍ କରିବା। ଆଗରୁ ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଗାଁ ମନ୍ଦିର ବହୁତ ବଢ଼ିଆ ସେ ବୁଲେଇକି ଦେଖେଇ ନେଇଛି। ଆପଣମାନେ ଯଦି ମୋର ମାନେ ମୋ ଚ୍ୟାନେଲକୁ ଫଲୋ କରିଥିବେ, ସବସ୍କ୍ରାଇବ୍ କରିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ ମୋର ପ୍ରତ୍ୟେକ ଭିଡ଼ିଓରେ।
ପ୍ରାୟ ମୁଁ ଶିବ ମନ୍ଦିରକୁ ଆସେ ଆଉ ତାର ଭିଡ଼ିଓ ଆପଣମାନଙ୍କ ସାଥିରେ ବି ସେୟାର କରିଛି। ତ ଚାଲନ୍ତୁ, ଏଠି ମୁଁ ଗଣେଶଙ୍କ ପାଖରେ ପୂଜା କରିସାରିବା ପରେ ମାଆଙ୍କ ପାଖରେ ପୂଜା କରିନେବି ଆଉ ମାଆଙ୍କ ପାଖରେ ସିନ୍ଦୁର ବି ଲାଗି କରିନେବି। ଏବେ ଆମେ ସାଙ୍ଗମାନେ ମନ୍ଦିର ଚାରିପଟେ ପରିକ୍ରମା କରିଦେଇକି ନା ଘରକୁ ଯିବା। ତ ଚାଲନ୍ତୁ, ଆପଣମାନଙ୍କ ସାଥିରେ ଟିକେ ମନ୍ଦିର ଚାରିପଟ ଏମିତି ବୁଲେଇ ନେଇକି ଦେଖେଇ ଦେଉଛି।
ଏଟା ସବୁ ସଫାସୁତୁରା କରିକି ଦୀପ ଫିପ ସବୁ ଏକାଠି କରିକି ଆଉ ଆମେ ପ୍ରସାଦ ହେଇଯାଇଛି ଖାଇକି ରାତିରେ।
ମନ୍ଦିରରୁ ପୂଜା ସାରିକି ଫେରିଲା ବେଳକୁ ସାଙ୍ଗମାନେ, ଘରେ ପହଞ୍ଚିଲା ବେଳକୁ ପୁରା ମାନେ ହାଲିଆ ଲାଗୁଥିଲା। ଯେହେତୁ ମୋର ଆଜି ପୁରା କାଷ୍ଟା, ବିଲକୁଲ ବି ମୁଁ ପାଣି ବି ଟୋପେ ବି ପିଏନି, ତ ସେଥିଲାଗି ଟିକେ ହାଲିଆ ଲାଗୁଥିଲା। ତ ଚାଲିଲି ମାଆଙ୍କ ସିନ୍ଦୁର ନେଇକି ହଜବେଣ୍ଡଙ୍କ ପାଖକୁ। ଦେଖିଲା ବେଳକୁ ବାବୁ ଏଠି ଗାଧେଇ ନାହାନ୍ତି କି ପିଲାମାନଙ୍କୁ ବି ଗାଧେଇ ଦେଇନାହାନ୍ତି। ଏଠି ସମସ୍ତେ ବସି ଫୋନ୍ ଦେଖୁଛନ୍ତି। ତ କ'ଣ କହିବା, ଆଙ୍କର ତ ଏମିତି ସବୁବେଳେ ଚାଲିଥିବ।
କଣ କି ରହୁଛି?
ତ ଆଜି ୟାଙ୍କ ପାଇଁକି ପୁରା ଛୁଟି, ଯେହେତୁ ଏମାନେ ବି କେହି ଖାଇବେନି, ଯାହା ପିଲାମାନେ ଖାଇବେ। ହଜବେଣ୍ଡ ବି ଜାଗର କରନ୍ତି। ତ ରାତିରେ ମୁଁ ସେ ତାଙ୍କୁ ମାନେ ଲୁଚିକି ସେ ଶୋଇପଡ଼ିଥିଲେ, ମୁଁ ତାଙ୍କ ହାତରେ ମେହେନ୍ଦି କରିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ଭାବେ ତାଙ୍କର ପାଚିଛି, କିନ୍ତୁ ମୋର ବିଲକୁଲ ବି ମେହେନ୍ଦି ଭଲ ଭାବରେ ପାଚି ନଥିଲା, ପୁରା ହାଲକା ପାଚିଥିଲା, ଭଲ ଭଲ ବି ଦେଖାଉନଥିଲା ହାତ। ତ ମେହେନ୍ଦି ଯେତେ ଜୋରରେ ଗାଢ଼ ପାଚେ, ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ହି ସୁନ୍ଦର ଲାଗେ ମଧ୍ୟ। ତ ତାପରେ ମୁଁ ପିଲାମାନଙ୍କୁ ଗାଧେଇ ପାଧେଇକି ଏଠି ବାବାଙ୍କ ପାଖରେ ପୂଜା କରେଇ ନେଇଥିଲି, ମାନେ ତାଙ୍କୁ ପ୍ରଣାମ କରେଇ ନେଇଥିଲି। ତା ସହିତ ଆମ ବୋଉଙ୍କ ପାଇଁକି ଖେଚେଡ଼ି, ଆଉ ଆମ ବୋଉ ଖେଚେଡ଼ି ସହିତ ଆଉ କୌଣସି କିଛି ଖାଆନ୍ତିନି, ତ ସେଥିଲାଗି ଖାଲି ଖେଚେଡ଼ି ଆଉ ଶାଗ ମୁଗ କରିଥିଲି। ତା ସହିତ ପାମ୍ପଡ଼ ଟିକେ ଛାଣି ଦେଇକିନା ତାଙ୍କ ପାଇଁକି ରଖିଦେଇଥିଲି। ତ ଏଇଠି ସମସ୍ତଙ୍କ ପାଇଁକି ମୁଁ ପଣା କରିନେଉଛି, ଯେହେତୁ ମୁଁ ତ ପିଇବିନି, ହଜବେଣ୍ଡ, ଦିଅର ଆଉ ଝିଲି ପିଇବେ। ତ ଏମାନଙ୍କ ପାଇଁକି ଏଠି ଦହି ପଣା କରିଦେଉଛି। ଫଳମୂଳି ଯାହା ଥିଲା ସବୁ ଆଡ଼୍ କରିଥିଲି, କିନ୍ତୁ ଅଙ୍ଗୁର କୋଳି ସାଙ୍ଗମାନେ ପିଲାମାନଙ୍କ ଆଖିରେ ବିଲକୁଲ ବି ଯିବନି। ସେ ଯେଉଁଠି ବି ମୁଁ ଥୋଇଥିବି, ସେ ତାକୁ ଆଣି ଖାଇ ଦେଇଥିବେ। ତ ଅଙ୍ଗୁର କୋଳିର କ୍ୱାଣ୍ଟିଟି ବୋଧେ 5-6ଟାରୁ ବେଶୀ ନଥିବ। ତ ଏଠି ଦହି ପଣା କରିଥିଲି। ଦହି ସହିତ ଏଠି ମୁଁ କଦଳୀ, କିଛି ଅଦା ମରିଚ ଛେଚା, ତା ସହିତ କର୍ପୂର ଟିକେ ଆଡ଼୍ କରିଥିଲି ଆଉ ଫଳମୂଳି ପକେଇଥିଲି, ଯେମିତିକି ସେଉ, ବେଦନା, ନଡ଼ିଆ କୋରା, ତ ଏତିକି ପକେଇଥିଲି। ତା ସହିତ ବତୁରେଇକି ରଖିଥିଲି ସାବୁ। ତ ସାବୁ ଟିକେ ପକେଇଲେ ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଟିକେ ଏନର୍ଜି ଦିଏ, ବହୁତ ହି ମାନେ ଭଲ ଲାଗେ, ହାଲିଆ ବିଲକୁଲ ଲାଗେନି। ତ ସେମାନଙ୍କ ପାଇଁକି ସାବୁ ପକେଇକି ମୁଁ ଏଠି ସାବୁ ପାଣି ଦେଇକିନା ତାକୁ ଭଲ ଭାବରେ ଗୋଟେ ପତଲା ପତଲା ଟାଇପ୍ର ଗୋଟେ ପଣା ପ୍ରସ୍ତୁତ କରିବି। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗୁଥିଲା ମଧ୍ୟ। ମୁଁ ତ ଖାଇନି, କିନ୍ତୁ ସମସ୍ତେ କହୁଥିଲେ ଯେ ବହୁତ ବଢ଼ିଆ ଲାଗୁଥିଲା। ତ ରାତିରେ ମୋ ପାଇଁକି ମୁଁ ପଣା କରିବି, ଯେହେତୁ ଠାକୁରଙ୍କ ପାଖେ ଯାହା ଭୋଗ ଲାଗିଥିଲି ସେଇ ସବୁ ଫଳମୂଳି ମୁଁ ଆଡ଼୍ କରିଛି। ତ ମାଆଙ୍କ ପାଖରେ ଏଇ ମାନେ କୋରା ବି ଲାଗି କରିଥିଲି, ତ ତାକୁ ବି ଟିକେ ପକେଇ ଦେଇକିନା ତ ସବୁ ଜିନିଷ ଏଠି ମୁଁ ମାନେ ମିକ୍ସ କରିକି ଗୋଟେ ବହୁତ ହି ବଢ଼ିଆ ପଣାଟେ ବନେଇଛି। ତ ସମସ୍ତଙ୍କ ପାଇଁକି ଏଠି ମୁଁ ମାନେ ବାଣ୍ଟିକି ରଖିଦେବି, ସମସ୍ତେ ପିଇବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ନେକ୍ସଟ ବ୍ଲଗ୍ ସାଙ୍ଗମାନେ ଦେଖିବା ପାଇଁକି ବିଲକୁଲ ବି ଭୁଲିବେନି। ପାର୍ଟ 2ରେ ରହିଛି କୁଆଡ଼େ କୁଆଡ଼େ ଯାଇଥିଲି ବୁଲିବା ପାଇଁକି ଜାଗରରେ ଆଉ କେଉଁଠି ମୁଁ ଶିବଙ୍କର ପୂଜା କରିଥିଲି, ଆପଣମାନଙ୍କ ସାଥିରେ ସେୟାର କରିବି। ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି।